ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣ ସେଇ କୁଳାଙ୍ଗାର କମଳିଆ ଚିତ୍ତରଞ୍ଜନ ସ୍ୱାଇଁ welcome କରୁଛି ମୋ ଚ୍ୟାନେଲ ର ଟିଭିକୁ। ଆଜି ଆମ ସହିତ ଯିଏ ଅଛନ୍ତି, ସିଏ ହେଉଛନ୍ତି ରାଞ୍ଚି ଫେରନ୍ତା ଝଡ଼। ଆସନ୍ତୁ, ତାଙ୍କ ସହିତ କିଛି କଥା ହେବା। ତା ପୂର୍ବରୁ ଆମେ କିଛି ତାଙ୍କ ବିଷୟରେ ଇଣ୍ଟ୍ରୋଡକ୍ସନ୍ କରୁଛୁ। ସେ ଆଗରୁ ଥିଲେ ଉଗାଣ୍ଡାରେ, ବର୍ତ୍ତମାନ ଆସି ରହିଛନ୍ତି ରାଞ୍ଚିରେ। ଆଉ ଉଗାଣ୍ଡାରୁ ତାଙ୍କୁ ସିଧା ଗୁଇଠା ମାରି କାଟିଦେବାରୁ ସେ ଯାଇ ରାଞ୍ଚିରେ ଥିଲେ। ଆସନ୍ତୁ, ତାଙ୍କ ସହିତ କିଛି ସମୟ କଥା ହେବା। ଆସନ୍ତୁ, ତାଙ୍କୁ welcome କରିବା। ସାର୍, ଆସନ୍ତୁ sir. Welcome to my channel sir, ଢ ଟିଭିକୁ। ଆଉ ଆପଣ କ'ଣ କହିବେ ସାର୍, ଆପଣଙ୍କ ନାଁ ଯୋଉ ଝଡ଼ ରଖା ହେଇଛି, ଆପଣ କ'ଣ ଛୋଟବେଳେ ବନ୍ୟା ସମୟ ଜନ୍ମ, ଝଡ଼ ସମୟରେ ଜନ୍ମ ହେଇଥିଲେ?
ନା, ଆକ୍ଚୁଆଲି ମୁଁ ଛୁଆବେଳେ ମୋତେ ବହୁତ ପତଳା ଝାଡ଼ା ହଉଥିଲା, ସେଥିପାଇଁ ମୋ ବାପା ମା ମୋ ନାଁ ଝଡ଼ ରଖିଦେଇଛନ୍ତି।
ଯାହା ସାର୍, ଆପଣ ତିତିଲି କି ଫାଇଲି ସମୟ ଜନ୍ମ ହେଇନାହାନ୍ତି, ନହେଲେ ଆପଣ ନା ତିତିଲି ନହେଲେ ଫାଇଲି ନେଇ। ଆଚ୍ଛା ସାର୍, ଆପଣ ରାଞ୍ଚିରେ କ'ଣ କରୁଥିଲେ?
ମୁଁ ପ୍ରଧାନମନ୍ତ୍ରୀ।
କ'ଣ ହେଲା ସାର୍, ଆପଣ ପ୍ରଧାନମନ୍ତ୍ରୀ ଥିଲେ?
ନା, ତାଙ୍କ ପିଏ ଥିଲେ।
ଆଚ୍ଛା ସାର୍, ଆପଣ ଗାଁକୁ କରୋନା ପାଇଁ ଆସିଛନ୍ତି ବୋଧେ?
ନା, ଆଉ କ'ଣ ତମକୁ ଦେଖିବା ପାଇଁ?
ଆଚ୍ଛା ସାର୍, ଏଇ କରୋନାଟା ଭାରତକୁ କେମିତି ଆସିଲା?
ମୁଁ ସେତେବେଳେ ତ ଥିଲିନି ସେ ଜାଗା ଉପରେ। ଭାବୁଛି ଟ୍ରକରେ ଆସିଛି ବୋଧେ ଆଉ।
ଆଚ୍ଛା, ଝଡ଼ ବାବୁ, ଝଡ଼ ବାବୁ କୁଆଡ଼େ ଗଲେ? ଝଡ଼ ବାବୁ, ସାର୍, ଆପଣ କୋଉଠିକି ଯାଇଥିଲେ? କ'ଣ ଡ୍ରେସ୍ ଚେଞ୍ଜ କରି ପଳେଇ ଆଇଲେ?
ମୋ ପାଖରେ ଯାଦୁ ଅଛି, ସେଥିପାଇଁ।
ଯାଦୁ ନା କୁଣ୍ଡିଆ ଆଳୁ? ଝଡ଼ ବାବୁ, ଆପଣ ଯୋଉ ରାଞ୍ଚିରେ ଥିଲେ, ଆଉ ଏଠି ରାଞ୍ଚିରେ ଯୋଉ ପିଏ ଥିଲେ, କ'ଣ ଏଠି ପିଏର କାମ କ'ଣ ଥିଲା ଆପଣଙ୍କର?
କାମ କିଛି ନଥିଲା, ଖାଲି ପିଏ ଆଉ ଶୁଏ।
ରାଞ୍ଚିରୁ ଫେରିଲେ, କରୋନା ସମୟରେ ଆପଣଙ୍କ ଗାଁ ଲୋକମାନେ କେମିତି କ'ଣ ଆପଣଙ୍କୁ ସ୍ୱାଗତ କଲେ?
ବହୁତ ସମ୍ମାନ ସହିତ ମୋତେ ସ୍ୱାଗତ କଲେ। ଏବଂ ମୁଁ ଜାଣିନଥିଲି ଯେ ମୋ ଗାଁ ଲୋକମାନେ ମୋତେ ଏତେ ଭଲ ପାଆନ୍ତି ବୋଲି।
ଆଜ୍ଞା, କେମିତି କ'ଣ ଆପଣଙ୍କୁ ସ୍ୱାଗତ କଲେ କି ଯେ ଆପଣ
ଛିଡ଼ା ଜୁତା ଆଉ ଛାଞ୍ଚୁଣି ପାରରେ ମୋତେ ବହୁତ ସ୍ୱାଗତ କଲେ।
ଆଚ୍ଛା ସାର୍, ଆମ ଚ୍ୟାନେଲକୁ ଆପଣ ଆସିଲେ, ଆପଣଙ୍କୁ କେମିତି କ'ଣ ଲାଗିଲା, ଆପଣ ସେ ବିଷୟରେ ଟିକେ
ବହୁତ ଭଲ ଲାଗିଲା। ଏବଂ ବହୁତ ଖୁସି ମୁଁ।
ଯାହା ହଉ, ଆମକୁ ବହୁତ ଭଲ ଲାଗିଲା ଆପଣ ଆମ ଚ୍ୟାନେଲକୁ ଆସିଲେ, ଆମେ ବି ବହୁତ ଖୁସି। ଆଉ ଆମ ଚ୍ୟାନେଲ ତରଫରୁ କିଛି ଗିଫ୍ଟ ଅଛି, ଯେଉଁମାନେ ଆସନ୍ତି ଆମ ଚ୍ୟାନେଲକୁ ସେମାନଙ୍କୁ ଆମେ କିଛି ଦେବୁ। ତ ଆପଣଙ୍କ ପାଇଁ ବିଛୁଆତି ଗଛ ଗୋଟେ ଲଗାନ୍ତୁ ଏବଂ କୁଣ୍ଢେଇବୁ।
ହାଏ।
ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ।
ଏବଂ ଆମ କୁନି କୁନି ଭାଇମାନଙ୍କୁ ବହୁତ ବହୁତ ପ୍ୟାର ଦେବେ।
ହଁ, ଆଉ।